ଆଉ ନଏତ ଏଇଟା ଦେଖିପାରୁଥିବ, ମନ୍ଦିରଟା ପାଖେ ଅଛି ନଏତର। ଆମେ ଏଖାନ ଦଉଛୁ, ଏଇଟା ଆମର ପୂଜାର ଆଇଟମ୍ ନେଇକରି ସବୁ ଅଛି।
ପରମାତ୍ମା ରୂପ। ଓଁ ଏଷ ଭୁର୍ଭୁବଃ ପରମାତ୍ମା ଦେବତା।
ଏଟା ପୂଜା ପାଠ ନିହା କରତ୍ ଫିଲହାଲ ଏଖନକା ମାନେ ପୂଜା ପାଠ ଚାଲିଛେ ତ ନାଇଁ ଜାନି, ଫିର୍ ବି ଆନିକରି ରଖିଦେବ କହିଲେ ରଖିଦେଲି। କିଛି ନା କଣ ଚଲବା, କିଛି କଥା ନାଇଁ।
ପ୍ରଜାପତି ଋଷି ପ୍ରଧାନମନ୍ତ୍ରୀ ମାତୃବର୍ଣ୍ଣ ଦେବତା କଳସ ସ୍ଥାପନାର୍ଥं ଭୂପରିଗ୍ରହ ବିନିଯୋଗः। ଓಂ ଭୂରସି ଭୂମିରସି ଦ୍ୟୁତିରସି ବିଶୁଦ୍ଧଂ ବିଶ୍ୱସ୍ୟ ଭୁବନସ୍ୟ ଧରିତ୍ରୀଂ ଚ ଦେବୀଂ ତତ ଦେବୀଂ ପୃଥିବୀମାଶं ଭୂମିं ସ୍ପର୍ଶନଂ। ଓಂ ଧାନ୍ୟମିତି ମନ୍ତ୍ରସ୍ୟ ପରମେଷ୍ଠି ପ୍ରଜାପତି ଋଷି ଚତୁର୍ଛନ୍ଦ। ଓಂ ଗୋ ଦେବତା। ଓಂ ଧାନ୍ୟମସି ଧେନୁ ହି ଦେବାନ ଧେନୁ ହି ଯଜ୍ଞ ଧେନୁପତି ଯଜ୍ଞ ହେ ଦେବାଗ ଯଜ୍ଞ ନଃ। ଓಂ ଏଷ ଓಂ କୁମ୍ଭବିଷ୍ଟଂ ଗଣିତା
ଏଟା ତଲେ ନୂଆ ନୂଆ ମୂର୍ତ୍ତି ମାନେ ଇଏ କରୁଛନ୍। ଧ୍ୟାନ ରଖିଥିଲେ ଏଟା।
ଓಂ ଆପହିତ ମନ୍ତ୍ରସ୍ୟ ସିନ୍ଧୁ ଦିବସି ଗାୟତ୍ରୀ ଛନ୍ଦନାପଦେବତା ଜଳପୁରଣେ ବିନିଯୋଗः। ବରୁଣସ୍ୟ ସ୍ତମ୍ଭନମସि ବରୁଣସ୍ୟ ସ୍ତମ୍ଭ ସଦ୍ୟନ୍ୟତ ବରୁଣସ୍ୟ ଋତସଦନ୍ୟସ୍ୟ ଋତସଦନମସି ବରୁଣସ୍ୟ ଋତସଦନମାସିତः ଇତି ଜଳପୁରଣେ ବିନିଯୋଗः। ଓಂ ଗଙ୍ଗାତ୍ୟାଦି ସରିତ ସର୍ବା ସମୁଦ୍ରାଚ ଶିରାଚିତ୍ରାୟନ୍ତୁ ଯଜମାନସ୍ୟ ଦୁରିତଭ୍ୟକାରିକ ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଓಂ ବିଶ୍ୱାନି ଦେବାସ ବିତୁଦୁରିତାନି ପ୍ରାବସୁ ଗତ ଭବନ୍ ତନ୍ନୋ ଆବସୁ। ଓಂ ହିରଣ୍ୟଗର୍ଭା ସମର୍ପଦାୟ ଭୂତସ୍ୟ ଜାତପତିରେକ ସଦାଧାର ପୃଥିବୀं ଦେବାं ତସ୍ମୈ ଦେବାୟ ହବିଷା ବିଧେମଃ। ତତଃ ପଞ୍ଚରତ୍ନଦ୍ରବ୍ୟାः। ଓಂ ହବିः च ପୃଥିବୀ ଚ ନମିବ ଯଜ୍ଞ ମବିଖ୍ୟः କାବିତୃତାः ନଃ ହରିः ମଭି ସପ୍ତମର୍ଚିକନ୍ଦ୍ରବ୍ୟା। ଓಂ ଚ ହସ୍ୟତି ପୂର୍ବଜାତଦେଭ୍ୟः ତ୍ରିଜୁଙ୍ଗପୁରା ମନନୈବ ଭଣାମହନ ଶତଂ ଧାୱାନି ସପ୍ତକ ତତଃ ସର୍ବସତୀନ୍ଦ୍ରବ୍ୟାः। ଓಂ ନମଃ ପରନାୟ ଚ ପରମସଦାୟ ଚ ନମୋ ଦୁର୍ଗମନାୟ ଚ ବିଘ୍ନତେ ଚ ନମୋ ଆଖିଦତେ ଚ ପ୍ରଖିଦତେ ଚ ନମଃ ଈଶ୍ୱରଭ୍ୟ ଧନସ୍ତ୍ରଭ୍ୟ ଦେଭ୍ୟో ନମଃ। ନମଃ ବିରିକେଭ୍ୟ ନିବାନାୟ ହୃଦୟଭ୍ୟ ନମଃ ବିଘ୍ନତକେଭ୍ୟ ନମଃ ବିଘ୍ନତକେଭ୍ୟ ନମଃ ନିହରତେଭ୍ୟः। ତତଃ ପଞ୍ଚଫଳଦ୍ରବ୍ୟାत्। ଓಂ ୟା ଫଳିନୀ ୟା ଫଳା ଅପୁଷ୍ପା ଚ ପୁଷ୍ପିଣୀ ବୃହସ୍ପତି ପ୍ରସୂତାନ ଇତି ମୁଚ୍ୟତାଂ ସହ। ଓಂ ଗନ୍ଧଦ୍ୱାରିତି ମନ୍ତ୍ର।
ବାବା ପୁରା ସ୍ପେସିଆଲ ଗୋଟେ ତିଆର ଧରିକି ଯାଇଛି। ହଁ ବାବା, ଏକ ନମ୍ବର। କଲସିଆ ଦେଖିକିରି, ଘଣ୍ଟି ଦେଖିକିରି ଲୋକ ବାଟ ଛାଡ଼ିଦେବେ।
ଜୟ ଶ୍ରୀରାମ।
ଇବା ରହ ବାବା, ଦେଖ ମୋର ଟିକେ କରିଦିଅ।
ର ର ର ର ସାଇଡ।
ଏକ ନମ୍ବର। ଜୟ ବାବା ଜୟ। ରହ ବା ରହ, ଆମର ବି ବାକି ଅଛି।
ଦେଖି।
କେମିତି ଗଲା ବାବା, 10 ଟଙ୍କା ଗୋଟେ କେତେ ଖୁସି। ରହ ରହ ବହରାମା, ଦେଖ ଟିକେ, ଦେଖ ଟିକେ, କିରଲା ଟିକେ।
ଜୟ ଶ୍ରୀରାମ, ଜୟ କରେ ବାବା।
ଜୟ ଶ୍ରୀରାମ, ଜୟ କୋଶଲ।
ଜୟ ମହାଦେବ।
ଜୟ ଶ୍ରୀରାମ, ଜୟ ଭୋଲେ। ବାବାର ଏକ ନମ୍ବର ତାର କ୍ୱାଲିଟି କରିଛେ। ତ ଇନେ ଦେଖ, ଝାଲମୁଢ଼ି ପୁରା ସ୍ପେଶାଲ ବନୁଛେ 20 ଟଙ୍କା ଲେଖା ଦି। ଦେଖି ପାରୁଥିବ, ବଢ଼ିଆ ବଢ଼ିଆ ମାଲ ମସଲା ପଡୁଛେ। ଝାଲମୁଢ଼ିର କ୍ୱାଲିଟି। ବାଲ୍ଟିନ୍ ସାନ ହେଇଗଲା ନା ହୋ, ଆଉ ଟିକେ ବଡ଼ଟା ଦରକାର, ସାନ ହେଇଯାଉଛି। ତ ଏଇଟା ଏନ୍ତା ଭିଡ଼ ଅଛେ। କାଲକେ କେତେ ଭିଡ଼ ହେବା ଦେଖମା, କାଲ ରବିବାର। ବଢ଼ିଆ ବଢ଼ିଆ। ଇଆଡ଼େ ଟିକେ ବହୁତ ଭିଡ଼ ଭିଡ଼ ବି ଲାଗୁଛେ। ଇ ଜାଗାଟା ମହାଜୋର ଭିଡ଼ ଭିଡ଼ ଲାଗୁଛେ। ଦେଖୁନ୍ କେନ୍ତା ଭିଡ଼ ଅଛନ୍ ଯେ। ହଁ, କର, ଠିକ କରିଛ। ଦେଖବ, ଦେଖବ, ଭିଡ଼ିଓ ଥି ଦେଖବ। ଭଲ କରି ହା କରିଦେଇଥ। ଇଆଡ଼େ ଚାଉମିନ ମଞ୍ଚୁରିଆନ ସେଣ୍ଟର ଦେଖି ପାରୁଥିବ। ଖାନା କେନ୍ତା ଲାଗୁଛେ କେହି ଜାନେ। ଏନ୍ଜୟ କେନ୍ତା ଲାଗୁଛେ ଟିକେ ବତେଇ ଦେଇଥ। ମୋର୍ ଗାଡ଼ି କେନ୍ତି ଗଲା ଦେଖ, ମୋ ଧ୍ୟାନ ନିହାତି ମୋର୍ ଗାଡ଼ି। ଏଠି ଚପଲ ଦୁକାନ ଲାଗିଛେ, ଲେଡିଜ ଚପଲ, ପୁରା ଜୋରସୋର ଭିଡ଼।
କ୍ଷେତ୍ରଟିଏ ବୈରାଗ୍ୟର ବାଟ। ଏମାନେ ସବୁ ତପସ୍ୟା କରିବାକୁ ଗଲେ ଯେ ଗଲେ, ଆଉ କେହି ଘରକୁ ଫେରିଲେନି। ତେଣୁ ଦକ୍ଷ ସୁତ ଉପଦେଶ ଯାଇ, ତିହ୍ନ ଫେରି ଭବନୁ ନ ଦେଖା ଆଇ। ହିରଣ୍ୟକଶିପୁ ତା ପୁଅ ପ୍ରହ୍ଲାଦ ଏମିତି ମନ୍ତ୍ର ଦେଲେ ମା ପେଟରେ, କୟାଧୁ ପେଟରେ ପ୍ରହ୍ଲାଦ ଥିଲାବେଳେ, ତେଣୁ ପ୍ରହ୍ଲାଦ ଖାଲି ବିଷ୍ଣୁଙ୍କୁ ଭଜିଲେ। ହିରଣ୍ୟକଶିପୁ ଯେତେ କହିଲା ଯେ ନାଇଁ, ମୁଁ ଯୋଉ ଠାକୁରଙ୍କୁ ଭଲ ପାଉଛି ତାଙ୍କ ନାମ ଜପ, ଶିବ ଭଜ, ସେ ଭଜିଲେ। ତେଣୁ ବାପ ପୁଅଙ୍କ ଭିତରେ ଝଗଡ଼ା ତିଆରି କଲେ କିଏ? ନାରଦ। ତେଣୁ ସପ୍ତଋଷି କହୁଛନ୍ତି, ପାର୍ବତୀ, ଏ ନାରଦଙ୍କର କଥା ମାନିକି ଯାହା ଯିଏ କରେ ତାର ଘର ବିଗିଡ଼ି ଯାଏ। ଆଜି ମଧ୍ୟ ସମୟ ଅଛି, ତୁମେ ତାଙ୍କ କଥା କେବେ ଆମ କଥା ମାନ, କାହିଁକି ନା ବାହାଘର ସେ ଯୋଉ ମଧ୍ୟସ୍ଥି ହେଇନାହାନ୍ତି, ଇଏ ଠିକ ମଧ୍ୟସ୍ଥି ନୁହଁ।
କି ନାଁଟା ପଢୁଁ। ସରୋଜିନୀ ଦେବୀ ତାଙ୍କର ନାଁଟା।
ପାର୍ବତୀ କିନ୍ତୁ ଗୋଟିଏ କଥା କହିଛନ୍ତି।
ସେ
କହିଲେ, ହେ ସପ୍ତଋଷିଗଣ,
ମୁଁ ତ ଫାର୍ଷ୍ଟ ଟାଇମ୍
ଆପଣଙ୍କ ପାଖରେ ହାତ ଯୋଡ଼ି ମୁଁ ଗୋଟିଏ ପ୍ରାର୍ଥନା କରୁଛି। ପୂର୍ବରୁ ଯଦି ଆପଣ ମତେ ଆସି କିଛି ଉପଦେଶ ଦେଇଥାନ୍ତେ, ମୁଁ ମାନିଥାନ୍ତି। ଯେହେତୁ ନାରଦ ହେଉଛନ୍ତି ମୋର ଗୁରୁ, ସିଏ ମୋର
କେତେ ଜୋର ଭିଡ଼ ବାଗି ଲାଗୁଛେ ତ। କାଣା ବାଜୁଛେ ମୁଇଁ କିଛି ବୁଝି ନି ପାରବାର୍। ଗାନା ଗୁନି ଗାଉଛନ୍ କି କାଣା ପ୍ରୋଗ୍ରାମ ହଉଛେ କାଣା ମୁଇଁ ନିହା ଜାନେ। ଏ ବାବା ବାବା, ଏଟା କିଏ ଗୋଟେ ଆସିକରି ଭଜନ କୀର୍ତ୍ତନ ଗାଉଛି କାଜି? ଟିକେ ଦେଖିନେମା ଏନୁ ପହେଲା।
ତେଣୁ ସପ୍ତ ଋଷିମାନେ ଆଜି କହୁଛନ୍ତି।
କେନ୍ତା ଭିଡ଼ ଭଡ଼କା ଠିକ ତ? ଏକ ନମ୍ବର ଚାଲିଛେ ତ?
ଚାଲିଛେ, ଚାଲିଛେ ଭାଇ।
କାଲ ଫେର ଆବ କି ନି?
କାଲକେ ଲଗାମା।
କି ରହିଯିବ ଏଇନା? ଠିକ ଅଛେ ତେନେ।
ଦେଖବ, ଭିଡ଼ିଓ ଦେଖବ। ଇଆଡ଼ର ଲାଇନଟା ଦେଖିନି, ଆମେ ଟିକେ ଦେଖିଦଉଁ କେନ୍ତା ଭିଡ଼ ଭଡ଼କା ଯେ। ଦେଖେଇ ନି ପାରିଲି ତୁମକେ କେନ୍ତା ରନ୍ଧା ହଉଛେ। ଚୁଲ୍ହା ଅଛି ନା ଆମର 3 3 6 3 9 1 10ଟା ଚୁଲ୍ହା ଲାଗିଛେ ଖାଲି ମୋର୍ ଇନୁ ଗନବାର୍ ନୁ। ତ ହେନ୍ତି ଫେର୍ ଯିମା ଟିକେ ପଚରିଆମା। ତୋର ମୋର୍ ଇଟା ଦେଖ, ଗରମ ଗରମ ଭାତ। ମୁଇଁ ତ ଖାଇ କାଜେ ମାନେ ସାନି ନି ପାରଲି ଯେ ଇଟା ମଡ଼େଇଛେଁ। ଆଉ କେନ୍ତା ବଢ଼ିଆ ବନେଇଛନ୍ ଦେଖି ପାରୁଥିବ। ତ ହେ ରନ୍ଧା ବଢ଼ା ମନର ଦି ଟିକେ ଯିମା, କଥାବାର୍ତ୍ତା ଟିକେ ଲାଗିକିରି ହେମା, କାଁ କାଁ କହେବେ ଯେ। ଏଟା ଦେଖି ପାରୁଥିବ, ଏଟା ରୋଡଟା ଏଇଟା। ତ ଏଇଟା ଯାତ୍ରା ବହୁତ ଭିଡ଼ ଅଛେ, ବହୁତ ଭିଡ଼, ବହୁତ ଭିଡ଼। ତ କାଲକେ ଫେର୍ ଅଛନ୍ ଭିଡ଼, ଦେଖମା କାଲି ଫେର୍ ଯାତ୍ରା।
ଏଖିଆ ନାଇଲ।
ମନ୍ଦିର ଆହା ଦେଖ, ମନ୍ଦିର, ଏଟା ମନ୍ଦିର। ଏଟା ଖାନା ପିନା ଦଉଛନ୍ ଖାଇବାର୍ ଲାଗି, ଯାହାକେ ଦରକାର ଏନେ ମିଲବା। 10 ଫୁଟ କେ 500 ଟଙ୍କା ଏନେ ଜାଗା, ଯାହାକେ ଦୁକାନ ଦେବାର ଅଛି ପଲେଇ ଆବ। 5 ଫୁଟ କେ 250 ଟଙ୍କା ଥି, ଶସ୍ତା ସୁନ୍ଦର। ତ ଏନ୍ତା ଭିଡ଼ ଅଛେ, ଦେଖି ପାରୁଥିବ। ଏଇଟା ଖାନା ପିନା ଲାଗି ପୁରା ମସ୍ତ ବ୍ୟବସ୍ଥା ହେଇଯାଇଛି ଏଇଟା। ସବୁ ଖାଇବାର୍ ଲାଗି ଯାଉଛେ, ଖାନା ପିନା ବି ନି କରି। ତ ଏଇଟା ଏନ୍ତା ଭିଡ଼ ଭଡ଼କା ହେଇଯାଇଛି। ଖାନା ଖୁନି କେନ୍ତା ଟେଷ୍ଟ ଲାଗୁଛେ ଟିକେ ବତ। ନୁନ୍ ଟିକେ କମ୍ ହେଇଛେ ତ ହାରେ ଚଲବା। ନି ହୋ, ମନ୍ଦିର ପ୍ରତିଷ୍ଠା ଦିନ ଚିକେନ କଷ୍ଟ ଅଛି। ନି ନି ନି, ହେନ୍ତା ହେଇନି ପାରେ। ହେନ୍ତା ଖାନା ପିନା ହଉଛେ, ତ ଆମେ ଟିକେ ଖାନା ପିନା କରି ଦେଖମା। ତ ପହେଲା ଟିକେ ସ୍ୱଚ୍ଛ ଭାରତ ଅଭିଯାନ କରିକିରି ହାତ ଟିକେ ଧୋଇକିରି ଯିମା। କେନ୍ତି ଅଛେ ଟାକି ଟୁକା ଯେ ଆଡ଼େ। ଏ ବାଟେ ତ ସବୁ ବସି ଯାଇଛନ୍ ପୁରା, ଯେନ୍ତି ପାରଲେ ହେନେ ମନ ଇଚ୍ଛା। ବହୁତ ଭିଡ଼ ଭଡ଼କା ପୁରା ଖାନା ପିନା ଲାଗି। ତ ଟିକେ ଆମେ ହାତ ହୁତା ଧୋଇକିରି ଆସୁ, ତାରପରେ ଖାନା ପିନା। ତ ଏନ୍ତା ଭିଡ଼ ଭଡ଼କା ହେଇଯାଇଛେ। ଟାଇମ୍ ଇଟା ହେଇଗଲାନ ଭାଇ ମାନେ 4:45। ତ ଏଇନା ବ୍ୟବସ୍ଥା ଅଛି। ନାନୀ ଟିକେ ଧୋଇ ଦେସି ନା। ତ ଏନ୍ତା ଭିଡ଼ ଭଡ଼କା ଚାଲିଛେ ଏଖନକର ଲାଗି ଫିଲହାଲ। ତ ବାକି ଟାଇମଟା ପଛେ ଦେଖବ। ଡାଲମା ହେଇଯାଇଛେ। ତ ଏଇଟା ଆମର ଲେଡ଼ିସ୍ ମାନଙ୍କର ଲାଇନ୍ ଥି ଲମି ଯାଉଥିଲି ଇଟା। ତ ଫେର୍ ଆମର ଇଆଡ଼ର ଲାଇନ୍ ଥି ପଲେଇ ଆଇଲି। ହଁ ଭାଇ, କାଣା କହୁଛ କହ ଟିକେ, କେନ୍ତା ଲାଗୁଛେ ଟେଷ୍ଟ ଯେ? କେତେ ଦୂର ଆଇଛ ଟିକେ ବତା।
2 କିଲୋମିଟର।
ସକାଳୁ ଆଇଛୁ, ଏଖାନ ତକ୍ ବି ନୁହେଁ ଯୋଉ କିଛି ବଢିଆ ଲାଗୁଛେ, ବହୁତ କିଛି ସବୁ ସୁବିଧା ଭଲ କରିଛନ୍।
ସବୁ ସୁବିଧା ସବୁ ଭଲ ଅଛି।
କାଲ ସରବା ତ?
କାଲ ସରବା, କାଲ ଆହୁରି ବଢିଆ ଲାଗବା।
ଠିକ୍ ଅଛେ, କାଲକେ ଫେର୍ ଆରମା।
ଆଉ ଏତ୍କି ସବକେ ଅନୁରୋଧ ଯେ ସବେ ଆସିପାର, ବହୁତ ଖୁସି ଲାଗୁଛେ।
ଆମର ଚ୍ୟାନେଲ ସେ କାଁ କାଁ କହବ ଯେ ବତେଇ ଦିଅ।
କାଣା କହିବି ଆଉ, ବହୁତ
ଲାଇକ୍, ସବସ୍କ୍ରାଇବ, ଫଲୋ ସବୁ କରିଦିଅ ତାର।
ହଁ, ଠିକ୍ ଅଛି, ବିଲକୁଲ ହେଇଯିବା। ଓକେ ଗାଇସ୍, ତୁମର ମାନଙ୍କର ସପୋର୍ଟ ୟାର। ତ ଦେଖିପାରୁଥିବ ନା, ଖାନା ପିନା ଲାଗି ରେଡି କରିଛନ୍ ପୁରା ବ୍ୟବସ୍ଥା। ଦେଖ, 12 ବଜେନୁ ଷ୍ଟାର୍ଟ କରିଛନ୍, ଏଇଟା 5 ବଜଲାନ, ହେଲେ ବି ଖାନା ପିନା ଠିକ୍ ଦଉଛନ୍। ଆଉ କାଲ୍ ସରବା ନା ହୋ? ଠିକ୍ ଅଛି, ଠିକ୍ ଅଛି। ଖାନା ପିନା ବ୍ୟବସ୍ଥା ଟିକେ କରିଛ, ହେଟା ବହୁତ ବଢ଼ିଆ ହେ। ଆଉ କାଣା କାଣା ତୁମର ବ୍ୟବସ୍ଥା କାଣା କରିଛ ଟିକେ ବତେଇ ତ। ଠିକ୍ ଅଛେ ତ? ଠିକ୍, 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 ଠିକ୍। ତ ଆମେ ବି ଟିକେ ଖାଇ ନେମା। ଏଖନ ତ ଖାନା ପିନା ନିଆ ହେ। ତ ଠିକ୍ ଅଛେ। ହଁ, ଠିକ୍, ଠିକ୍, ଠିକ୍। ସକାଲେ ଭୋଗ ମିଲୁଥିଲା, ଆଉ ବଢ଼ିଆ ସେ ଭୋଗ ଭୁଆ ବି ଦେଲେ ଖାଇ କାଜେ।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭୋଗ ଚାଲିଛେ ଅହରହ, ଭକ୍ତ ଆସୁଛନ୍, ସମସ୍ତେ ଭୋଗ ଖାଉଛନ୍।
ହଁ, ଠିକ୍ ଅଛେ ଗାଇସ୍, ଏତ୍କି ନା ଏଖାନ ବନ୍ଦ କରୁଁ, ଖାନା ପିନା ଟିକେ କରୁଁ। ତ ଗାଇସ୍, ଦେଖି ପାରୁଥିବ, ଏଇଟା ଗୁଟେ ବଢ଼ିଆ ମନ୍ଦିର ପ୍ରତିଷ୍ଠା ଆସି, ଶିବ ମନ୍ଦିର। ତ ଏଇନା ଭିଡ଼ ଭଡ଼କା ଏନ୍ତା ହେ। ମୋର୍ ଚେହେରା ଦେଖ କେନ୍ତା ବଦଲିଛେ ୟାର, କାଣା କହେବି ଆଉ। ଦୁକାନ ତ ଭିଡ଼ ଭଡ଼କା ବହୁତ ହେଇଛେ, ଲୋକ୍ ବି ବହୁତ ଭିଡ଼ ଯେତେ ତେତେ। ଦେଖ କେନ୍ତା ଭିଡ଼ ଅଛନ୍ ଯେ। କାଲ୍ ଫେର୍ ହେବା, ଆଜିର୍ ଭିଡ଼ ନୁ କାଲ୍ ଫେର୍ ଭିଡ଼ ହେବା। ଆଜ୍ ବେଲ୍ ବୁଡ଼ଲାନ, ଟିକେ ଖାଲି ଖାଲି ହେଲାନ। ଆଉ ମତେ ଜୋରସୋର ଭୋକ୍ ଲାଗୁଛେ, କିଛି ଖାଏନି, ବହୁତ ଟାଇମ୍ ହେଲାନ। ଏଠି ତିଆର ହଉଛେ ମଞ୍ଚୁରିଆନ ଚାଉମିନ, ଦେଖି ପାରୁଥିବ। ଏଠି ବେଗ୍ ଫେଗ୍ ଲାଗିଛେ, ମୀନା ବଜାର ବି ହେଇଛେ, ମୀନା ବଜାରଟା ଅଲଗା ରାସ୍ତା ଦି ଅଛେ। ତ ହେ ମନ୍ଦିର ଯେନ୍ ଦେଖାଲି, ହେଟା ମନ୍ଦିର ପ୍ରତିଷ୍ଠା ହଉଛେ। 30, 31, 1 ଜାନୁଆରୀ ଶିବ ମନ୍ଦିର ଏଟା ପ୍ରତିଷ୍ଠା ହେଲା। ଏଇଟା ଦୋସା ବନଛି ଇଆଡ଼େ। ଭିଡ଼ ଭଡ଼କା ତ ଭଲ୍ ହେଇଛନ୍। ଇଆଡ଼େ ବି ଦୁକାନ ଅଛି, ଦୁକାନ ମାଉରେ ଅଛି। କେନ୍ସି ଆଉ ବାକି ନି ନା ଦୁକାନର।
ହଁ, ସେ ବି ଛାଡ଼ନି କାଁ ବାବୁ ମାନେ, ଟିକେ ଛାଡ଼ି ଦେ ତ ହେଲେ କାନା।
ରୋଡ କେ ଧରି ଦେଇଛନ୍ ବାବୁ ମାନେ, ରାସ୍ତା କେ ଛାଡ଼ବାର୍ ନି, ରୋଡ କେ ଖାଲି ଛାଡ଼ିଛନ୍। ଏନ୍ତା ଭିଡ଼।